ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଡିଇଓ, ଯାହାକି ପଞ୍ଚାୟତ ଲେଭେଲ ରିକ୍ରୁଟମେଣ୍ଟ ଆସିଥିବା ନିଯୁକ୍ତି ସୁଯୋଗ, ଯାହାକି ଗଜପତି ଡିଷ୍ଟ୍ରିକ୍ଟରୁ ଆସିଛି ଡିଇଓ ପଦବୀ। ଏଠାରେ ଆପଣମାନେ ପଞ୍ଚାୟତ ଲେଭେଲ ଡିଷ୍ଟ୍ରିକ୍ଟରେ ଆପଣମାନେ ନିଯୁକ୍ତି ପାଇପାରିବ, ଯାହାକି ସବୁ ପିଲା ଏଠାରେ ଆବେଦନ କରିପାରିବେ। କ'ଣ ରହିଛି ଏକ୍ସପିରିଏନ୍ସ, ଚାଲନ୍ତୁ ଆମେ ପ୍ରଥମେ ଦେଖିନେବା। ଆଡ଼ଭର୍ଟାଇଜମେଣ୍ଟ ପୋଷ୍ଟ, ଯାହାକି ଯୋଗାଣ ସହାୟକ ଯେଉଁ ରହିଛି କନଷ୍ଟିଚୁଆଲି, ଆପଣମାନେ ଏଇଠାରୁ ମଧ୍ୟ ପାଇପାରିବେ। ଆସନ୍ତୁ ଦେଖିନେବା କେଉଁ ଜବ୍ ଆସିଛି ଗଜପତି ଡିଷ୍ଟ୍ରିକ୍ଟରୁ। ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ ଏଠାରେ ଅଫିସ୍ ଅଫ୍ the collector, ଯାହାକି ଡିସିପିୟୁରୁ ଆସିଅଛି, ଯାହାକି Government of Odisha. Who can apply? କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଏଠାରେ ଆବେଦନ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଏଠାରେ ଆବେଦନ କରିପାରିବେ। ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ପୋଷ୍ଟ ନମ୍ବର ହେଉଛି Assistant cum Data Entry Operator, ଯାହାକି ଏଠାରେ ପୋଷ୍ଟ ବାହାରିଛି ଡିଇଓ ପଦବୀ। ଅଫଲାଇନ୍ ଆପଣଙ୍କୁ ଆବେଦନ କରିବାର ଅଛି, ଯାହାକି ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଏହାର ଶେଷ ତାରିଖ ରହିଛି 17 ମେ ମାସ ରଖାଯାଇଛି 2022। 17 ମେ ସୁଦ୍ଧା ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାର ଅଛି। ଆବେଦନ କଲାବେଳେ ଆପଣଙ୍କୁ କୌଣସି ଟଙ୍କା ଏଠାରେ ଦେବାକୁ ପଡ଼ିବ ନାହିଁ। No fee for all candidate. ତାପରେ ଦେଖିବା କ୍ୱାଲିଫିକେସନ୍ କ'ଣ ରହିଛି। ଏଠାରେ Assistant cum Data Entry post ପାଇଁ ରହିଛି ଯେଉଁ ଗୋଟିଏ vacancy. Candidate must have pass graduation with PGDC ଆପଣ ଯଦି କରିଥିବେ, ତାହେଲେ ଆପଣମାନେ ଏଠାରେ ସହଜରେ ପାଇପାରିବେ ନିଯୁକ୍ତି ସୁଯୋଗ। କମ୍ପ୍ୟୁଟର ନଲେଜ ତା ସହିତ ଆପଣଙ୍କୁ ଥିବା ଦରକାର। ଯାହାକି ସାଲେରୀ ଏଠାରେ 10,000 ପର ମନ୍ଥ ଏଠାରେ ମିଳିବ ସାଲାରୀ। ଜବ୍ ଲୋକେସନ୍ ରହିବ ଗଜପତି ଡିଷ୍ଟ୍ରିକ୍ଟରେ, ଯାହାକି ଆପଣମାନେ ଅଧିକ ଜବ୍ ପାଇଁ, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଚ୍ୟାନେଲକୁ ଆପଣ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ପୋଷ୍ଟାଲ ଆଡ୍ରେସ୍ ଦେଖନ୍ତୁ ଏଠାରେ କ'ଣ ରହିଛି ନା ପୋଷ୍ଟାଲ ଆଡ୍ରେସ୍ ରଖାଯାଇଛି ଏଠାରେ Office of the District Child Protection Unit room, ଯାହାକି ସେକେଣ୍ଡ ଫ୍ଲୋର୍, କଲେକ୍ଟର ବିଲ୍ଡିଂ, ଗଜପତି, ପାରଳାଖେମୁଣ୍ଡିରେ ଆପଣ ପୋଷ୍ଟ, ଯାହାକି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରେସନ ପୋଷ୍ଟ ମଧ୍ୟରେ ଆପ୍ଲାଏ କରିବାର ଅଛି। ରେଜିଷ୍ଟ୍ରେସନ ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ମଧ୍ୟରେ ଆପଣମାନେ ଆବେଦନ କରିବେ। ଅଧିକ the those candidate who can apply, ଯେତିକି ଆପଣ ଆପ୍ଲାଏ କରିବେ, ଅଫିସିଆଲି ୱେବସାଇଟ୍ ନୋଟିଫିକେସନ୍ ଆପଣମାନେ ଚେକ୍ କରିବେ। ତ ଚାଲନ୍ତୁ ଦେଖିନେବା କେମିତି ଆପଣ ଆବେଦନ କରିବେ। ଆବେଦନ ପାଇଁ ଏହାର ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ରୁ ନୋଟିଫିକେସନ୍ ପିଡିଏଫ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଡାଉନଲୋଡ଼ କଲା ପରେ ଆପଣମାନଙ୍କୁ ସ୍କ୍ରଲ୍ କରିକି ପ୍ରଥମରୁ ଲାଷ୍ଟ ପେଜ୍ରେ ଆପଣଙ୍କୁ କମ୍ପ୍ୟୁଟରରେ ପ୍ରିଣ୍ଟର ବାହାର କରିବାର ଅଛି। ଦେଖନ୍ତୁ, ଇଏ ହେଉଛି ଆପ୍ଲିକେସନ୍ ଫର୍ମ। ଏଠାରେ ଆପଣମାନଙ୍କୁ ଯେତକ ଆପଣମାନେ ରିଜ୍ୟୁମ୍ ଯେମିତି ଫିଲ୍ଅପ୍ କରୁଛନ୍ତି, ସେମିତି ଆପଣମାନେ ଏଠାରେ ଫିଲ୍ଅପ୍ କରିକି ମୁଁ ଦେଇଥିବା ଆଡ୍ରେସ୍ ମାଧ୍ୟମରେ ବା ପିଡିଏଫ୍ ଲେଖାଯାଇଥିବା ଆଡ୍ରେସ୍ ମଧ୍ୟମରେ ଆପଣମାନେ ସେଣ୍ଡ କରିବେ। ସମୟ ଆବେଦନ ପୂର୍ବରୁ, ଶେଷ ତାରିଖ ପୂର୍ବରୁ ଆପଣଙ୍କୁ ଆବେଦନ କରିବାର ଅଛି। ଏ ଥିଲା କିଛି ଛୋଟିଆ ଇନଫର୍ମେସନ୍, ଯାହାକି ଗଭର୍ଣ୍ଣମେଣ୍ଟ ଜବ୍ରୁ ଆସିଥିବା ଗଜପତି ଡିଷ୍ଟ୍ରିକ୍ଟରୁ। ଏମିତି ନୂଆ ନୂଆ ଅପଡ଼େଟ୍ ଆପଣ ପାଇବା ପାଇଁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇଁ ମଧ୍ୟ ପାଇପାରିବେ।